Welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ and good morning friends. Friend, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି
ଦିନ ହେଇଗଲା ତ ଗାଁରେ ଲାଇନ୍ ନାହିଁ, ମାନେ କେଉଁଠୁ ପୁରା ମାନେ ପୋଲ୍ ପୁରା ଭାଙ୍ଗି ଯାଇଛି। ତ ସେଥିପାଇଁ ବର୍ତ୍ତମାନ ଆଉ କିଛି ସମୟ ପରେ ମୋବାଇଲ ବି ସୁଇଚ୍ ଅଫ୍ ହେଇଯିବ। ତ କ'ଣ କରିବୁ କ'ଣ ନାହିଁ କିଛି ବୁଝିପାରିଲିନି। ତ ସେଥିପାଇଁ ଲ୍ୟାପଟପ୍ରେ ବସିନା ଭିଡ଼ିଓ ଦେଖୁଛି। ଲ୍ୟାପଟପ୍ରେ କିଛି ଚାର୍ଜ ଅଛି। ଆଉ କାଲି ହୁଏତ ଭିଡ଼ିଓ ଯାଇପାରିବ କି ନାହିଁ ମୁଁ ସେ କଥା ଜାଣିନି, କାହିଁକିନା କାଲି ମୋବାଇଲ ସୁଇଚ୍ ଅଫ୍ ହେଇଯାଇପାରେ। ତ ତଥାପି ମୁଁ ଚେଷ୍ଟା କରିବି ଯେଉଁଠୁ ସେଇଠୁ ହେଲେ ଚାର୍ଜ ବସେଇକିନା ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି। ମୋତେ ଆଶା ଲାଗୁନି କାଲି ଭିଡ଼ିଓ ଯିବ ବୋଲି, କାହିଁକିନା ମୋବାଇଲରେ ଆହୁରି ଅଛି 10% ଚାର୍ଜ। ତ କେମିତି କ'ଣ ହେଉଛି ସେଇଟା ମାନେ କିଛି ବି ଜଣାପଡ଼େ ନୁହେଁ। ତ କାଲି ଜଣାପଡ଼ିବ। ଆଉ କାଲି ଯଦି କରେଣ୍ଟ ଯଦି ଆସିଲା ବୋଲେ ତାହେଲେ ଭିଡ଼ିଓ ଯିବ।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କାଲି ଆମର ନୂଆଖାଇ, ତ ସେଥିପାଇଁ ଆମେ ମାର୍କେଟିଂ କରିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ, ଇଏ ବହୁତ ମାର୍କେଟରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ପୁରା ଭିଡ଼ ହେଇଛି ସକାଳୁ। ଏବେ ଟାଇମ୍ ହେଇଛି 10ଟା ପାଖାପାଖି। ତ ବହୁତ ଜୋରରେ ଭିଡ଼ ହେଉଛି, ବହୁତ ଗୁଡ଼ିଏ ଲୋକ। ଆଉ ପୁରା ଏବେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ନ୍ୟୁ ବଜାର ବୌଦ୍ଧରେ ଏବେ ଏଇଟା ହେଇଛି। ଆଉ ଏଇଟା ଯେଉଁ ମର୍ଜାକୁ ଯେଉଁ ଗଲା ବାଟରେ ଯେଉଁ ବ୍ରିଜ୍ ଅଛି, ତ ସେଇ ସାଇଡ଼୍ରେ ହିଁ ପଡ଼ୁଛି ଏଇଟା। ଆଉ ଯେଉଁ ଆଗ ଯେଉଁ ପୁରୁଣା ବଜାର ଥିଲା ସିଏ ଅଲଗା, ଆଉ ଇଏ ଅଲଗା। ଇଏ ମାନେ ପୁରା ଡିଫରେଣ୍ଟ, ପୁରା ୟୁନିକ୍ ଷ୍ଟାଇଲ୍ରେ ହେଇଛି, ବଢ଼ିଆ ମାନେ ମସ୍ତ ପୁରା ହେଇଛି। ଦେଖିପାରୁଥିବେ ସବୁ ପ୍ରକାର ଏଇଠି ଯେଉଁମାନେ ଚାଷୀ ଭାଇମାନେ ଆସିକି ଆରାମସେ ସେମାନେ କେମିତି ବସିକି ତାଙ୍କର ବେପାର କରିବେ, ତ ସେସବୁ ସୁବିଧା ଏଇଠି ଅଛି। ବହୁତ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ ସବୁ ପ୍ରକାର ଅଛି, ଡାଲିଠୁ ଆରମ୍ଭ କରି A to Z ଯାହା ବି ମାନେ ପନିପରିବା ସାମଗ୍ରୀ ୟୁଜ୍ କରନ୍ତି, ମାନେ ଘରୋଇକରଣ ପାଇଁ ଯାହା ଖାଦ୍ୟ ପାନୀୟ ସବୁ ଏଇଠି ମିଳୁଛି।
ବୌଦ୍ଧରୁ ତ ମାନେ ମାର୍କେଟିଂ ଯାହା ବି କରିବାର ଥିଲା ତ କରିଦେଇକିନା ପଳେଇ ଆସିଲୁ। ତ ବର୍ତ୍ତମାନ କେଉଁଠି ଅଛି ଦେଖିନା ଆପଣ ଜାଣିପାରୁଥିବେ। ତ ଇଏ ହେଉଛି ଆମ ଗାଁର ପାଣି ଟାଙ୍କି। ମୁଁ ଟପ୍କୁ ଉପରକୁ ପୁରା ପଳେଇ ଆସିଛି। ଏଇଠି ମୁଁ ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ ବଗେରା ସବୁ କରେ, ଏଠିକି ଆସେ, ଏଇଠି ବସିକି କରେ। ଆଗ ଆକ୍ଚୁଆଲି ମହୁମାଛି ଥିଲେ, ତ ସେଥିପାଇଁ ଆସିପାରୁନଥିଲି। ଭିଡ଼ିଓ ମାନେ ଅପଲୋଡ଼ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେ ମହୁମାଛି ଗୁଡ଼ାକ ପଳେଇଗଲେଣି। ତ ଦେଖନ୍ତୁ, ଏଇଠୁ ପୁରା ଟୋଟାଲ୍ ଆମର ପୁରା ଗାଁଟା ପୁରା ଦେଖାଯାଉଛି। ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ପୁରା ଟପ୍ରେ ଅଛି। ଏଇଠୁ ଆକ୍ଚୁଆଲି ପ୍ରାୟତଃ ଲୋକ ଆସିବାକୁ ଭୟ କରନ୍ତି, କାହିଁକିନା ପୁରା ବହୁତ ହାଇଟ୍ ଅଛି ନା, ପ୍ରାୟତଃ 50 ଫୁଟ, ବେଶୀ ଉଚ୍ଚତା ନୁହେଁ। କିନ୍ତୁ ଯେଉଁମାନେ ଚଢ଼ି ନଥିବେ ନା, ତ ତାଙ୍କ ପାଇଁ ଟିକେ ମାନେ ବହୁତ ଟିକେ ଭୟ ଲାଗିବ ଏ ଉପରକୁ ଆସିଲେ। ଆଉ ମୋର ତ ଆସି ଆସି ଅଭ୍ୟାସ ହେଇଗଲାଣି, ତ ସେଥିପାଇଁ ଫାଷ୍ଟ ଫାଷ୍ଟ ମୋତେ ବି ଡର ଲାଗୁଥାଏ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ଯେଉଁ କପା ହେଇଛି ଏଇଟା ଆମ ପୁରା ଦେଖନ୍ତୁ ଟୋଟାଲ୍ ଏରିଆ ମୁଁ ଆପଣଙ୍କୁ ଦେଖେଇବି କେତେ ଯାଏଁ ପୁରା କପା ହେଉଛି, କପା ଚାଷ କେମିତି ହେଉଛି ଦେଖେଇବି ଆପଣଙ୍କୁ, ହେଲା କି? ତ କଣ୍ଟିନ୍ୟୁ ପୁରା ମାନେ ଯେତିକି ଥିଲି ସେତିକି, ପୁଣି ଆହୁରି ଉପରକୁ ପୁରା ଲାଷ୍ଟ ପୁରା ଆସିଗଲି। ତ ଏଇଠୁ ଦେଖିପାରୁଥିବେ, ଉପରକୁ ପୁରା ପଳେଇ ଆସିଲି। ଏଠି ଛିଡ଼ା ହେଇଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ କପା କେତେ ଏରିଆରୁ ହେଉଛି କପା, ଦେଖିବା ଚାଲନ୍ତୁ। ପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଦେଖନ୍ତୁ, ଏପଟ ସାଇଡ଼୍ ଯେଉଁ ହେଇଛି ଧାନ ଚାଷ ଏଇଠି ବି କରାହେଇଛି। ଆଉ କପା ଦେଖନ୍ତୁ, ଏଇ ଆହୁରି ଆଗକୁ ଦେଖନ୍ତୁ, ଏଇଟା ଏତିକି ଯାଏଁ ପୁରା କପା ହେଇଛି। ଏଇଠୁ ଦେଖନ୍ତୁ ପୁରା ଏଇଟା ଦେଖନ୍ତୁ, ସେ ଭିତରକୁ ବି ହେଇଛି। ଆଉ ଏଇ ସାଇଡ଼୍ ବି ତ କପା ହେଇଛି। ଦେଖନ୍ତୁ ଏଇଠୁ ପୁରା ଏଇଟା ନଦୀ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ନଦୀ। ଏଇଟା ମର୍ଜାକୁ ଦେଖାଯାଉଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ଏ ବ୍ରିଜଟା, ଏଇଟା ଯେଉଁ ମର୍ଜାକୁଦ ବ୍ରିଜଟା। ଚାଲନ୍ତୁ ଦେଖିବା, ଆହୁରି ଦେଖିବି ଆପଣଙ୍କୁ। ଦେଖନ୍ତୁ ଏଇଟା ବି କପା ହେଇଛି। ଦେଖନ୍ତୁ ଏଇ ଜାଗାଟା ବି, ଏଇଠି କିଛି ସ୍ପେସ୍ ରହିଛି। ଆଉ ଏଇ ଯାଏଁ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏତିକି ଯାଏଁ ପୁରା ଆହୁରି ଉପରକୁ ଅଛି। ଗୋଟେ ମିନିଟ୍ ଛିଡ଼ା ହେଇଯିବା। ଦେଖନ୍ତୁ ମୁଁ ପୁରା ଉପରେ ପୁରା ଛିଡ଼ା ହେଇଗଲି। ଦେଖନ୍ତୁ ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗାଁଟା ଯାଇଛି, ସେ ଭିତରକୁ ବି ଗାଁଟା ଯାଇଛି। ଆଉ ମଝିରେ ଯେଉଁ ସ୍ପେସ୍ ରହିଛି ଦେଖନ୍ତୁ, ଏଇଠି ପୁରା ଟୋଟାଲ୍। ଏଇଠୁ ଦେଖନ୍ତୁ ଆମ ଘର, ଦେଖନ୍ତୁ ଏଇଟା ଆମ ଘର। ପୁରା ଆମ ଗାଁଟା ଟୋଟାଲ୍ ଦେଖାଯାଉଛି। ଆଉ ସେପଟ ସାଇଡ଼୍ ଦେଖାଯାଉଛି। ତ ଏପଟ ଗୋଟେ ଏଇଟା ହେଉଛି ଗାଁ ଭିତରଟା। ତ ଏଇଟା ଗୋଟେ ସାହି ଅଛି, ଏଇଟା ଗୋଟେ ସାହି। ଏଇଟା ଏମିତି ଆସିଲେ ପୁରା ଆମ ସାହିକୁ ଏଇଟା ଯାଇଛି। ଆଉ ଏଇଠି ଯେ ପୁରା ମନ୍ଦିରକୁ ଯାଇଛି ରାସ୍ତାଟା।
ନଦୀ ଦେଖନ୍ତୁ, ପୁରା କେତେ ପାଖରେ ରହିଛି ଆଉ ପାଣି ବି ଜଣାପଡ଼ୁଛି କ୍ଲିଅରଲି ପୁରା। ବହୁତ ବ୍ରିଜ୍, ଇଏ ହେଉଛି ବହୁତ ବ୍ରିଜ୍, ଏ ବହୁତ, ଇଏ ମର୍ଜାକୁଦ ବ୍ରିଜ୍ ଦେଖନ୍ତୁ। ଦେଖିଲେ ପୁରା ଉପରକୁ, ମାନେ ଯେଉଁ ପାଣି ଟାଙ୍କି ଉପରୁ ପୁରା ଲୁକ୍ଟା ଦେଖିଲେ ଆଉ ଡ୍ରୋନ୍ ସୁଟ୍ ଟାଇପ୍ ପୁରା ଲାଗିଥିବ। ତ ମୋ ପାଖରେ ଡ୍ରୋନ୍ ନାହିଁ, ସେଥିପାଇଁ ମୁଁ ନିଜେ ଉପରକୁ ଉଠି ଆସିଥିଲି। ଆଉ ଏଇଠି ଟାଙ୍କି ବି ଅଛି, ଟାଙ୍କି ବି ବହୁତ ହାଇଟ୍ ଅଛି, ସେଥିପାଇଁ ଆପଣଙ୍କୁ ଦେଖେଇଲି। ଡ୍ରୋନ୍ କ୍ୟାମେରା ଆଣିନି, ନହେଲେ ଆଉ ଟିକେ ମାନେ ଜବରଦସ୍ତ ହେଇଥାନ୍ତା ସୁଟ୍ଟା। କ'ଣ କରିବା, ଚାଲନ୍ତୁ ଦେଖିବା, ତଳକୁ ପଳେଇବା ଆଉ ଓହ୍ଲେଇକି। ଯେଉଁମାନେ ଫାଷ୍ଟ ଆସିଥିବେ ନା, ବହୁତ ଭୟ ଲାଗିବ। ଏଇଟା ଦେଖନ୍ତୁ, ଟାଙ୍କି ଭିତରକୁ ଯିବାଟା, ଦେଖିବା ପାଣି ଅଛି ନା ନାହିଁ। ଆରେ, ପାଣି କିଛି ନାହିଁ ବୋଧେ। ଦେଖନ୍ତୁ ନା, ତଳ ମାନେ ତଳ ସାଇଡ଼୍ରେ ପାଣି ଅଛି। କେତେ ବଡ଼ ଏରିଆ ଦେଖନ୍ତୁ ଅଛି, ସ୍ପେସ୍ ଦେଖନ୍ତୁ, ପାଣି ରୁହେ, କିନ୍ତୁ ଟାଙ୍କିରେ ଏବେ ପାଣି ରଖା ହେଇନି। ବର୍ଷା ବି ଆସିଲାଣି, ପଳେଇବା। ଏଇଟା ଦେଖନ୍ତୁ, ଏଇଠୁ ପୁଣି ଉତରିବାକୁ ପଡ଼ିବ। ଏମିତି କିଛି ଲୁହାର ଗୋଟେ ସିଡ଼ି ଅଛି, ସେଥିରେ ଓହ୍ଲାବାକୁ ପଡ଼ିବ।
ଚଲାଉଥିଲା ଜିପ୍ ପୁରା ଦେଲା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ମୋର ଗାଡ଼ି ଆକ୍ଚୁଆଲି ଧୁଆ ହେଉଛି। ଦେଖନ୍ତୁ,